ସାରା ଦେଶରେ ନଭେମ୍ବର 16ରେ ଜାତୀୟ ପ୍ରେସ ଦିବସ ପାଳନ କରାଯାଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ଚାରିଛକ ପ୍ରେସ କ୍ଲବ ପକ୍ଷରୁ ଏକାନ୍ତ ଆଶ୍ରମ ପରିସରରେ ପାଳନ କରାଯାଇଛି ଜାତୀୟ ପ୍ରେସ ଦିବସ। ପ୍ରେସ କ୍ଲବର ସଭାପତି ପ୍ରଫୁଲ୍ଲ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଜାତନ୍ତ୍ରର ଅବସରପ୍ରାପ୍ତ ସହ ସମ୍ପାଦକ ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ପ୍ରାଚୀ ସଂସ୍କୃତି ଗବେଷକ ପଣ୍ଡିତ ଶ୍ରୀଯୁକ୍ତ ତ୍ରିଲୋଚନ ମିଶ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଆଇଆର୍ଏସ୍ ତଥା କ୍ଲବର ଉପଦେଷ୍ଟା ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦଳାଇ, ପ୍ରଫେସର ଗୋପୀନାଥ କର, ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରାଧ୍ୟାପକ ପଞ୍ଚାନନ ସାହୁ, କାହ୍ନୁଚରଣ ବେହେରା, ପଣ୍ଡିତ ମୁରଲୀଧର ଭାରତୀ, ବନବିହାରୀ ଦାସ, କୃଷକ ନେତା ସନାତନ ପାତ୍ର, କୃଷ୍ଣ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ପାଦକ କେଦାରନାଥ ସାହୁ ଅତିଥି ପରିଚୟ ପ୍ରଦାନ କରି ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ କୃଷକ ନେତା ସନାତନ ପାତ୍ର ସମ୍ମାନିତ ଅତିଥି ଭାବେ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଓ ଗଣମାଧ୍ୟମର ଦାୟିତ୍ୱ ତଥା ସାମ୍ବାଦିକମାନଙ୍କୁ ନିର୍ଭୀକତାର ସହିତ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଜାତନ୍ତ୍ରର ବରିଷ୍ଠ ସାମ୍ବାଦିକ ନାରାୟଣ ବେହେରା ଓ ପଣ୍ଡିତ ତ୍ରିଲୋଚନ ମିଶ୍ର ସାମ୍ବାଦିକତାର ଅନୁଭୂତି ବଖାଣିବା ସହିତ ସାମ୍ବାଦିକମାନେ ସତ୍ୟତା ତଥା ଗରିବ ନିରୀହଙ୍କ ସାଥିରେ ରହି ସେମାନଙ୍କ ସମସ୍ୟା ଲୋକଲୋଚନକୁ ଆଣିବାକୁ ଆହ୍ୱାନ ଦେଇଥିଲେ। ଏହି ଜାତୀୟ ପ୍ରେସ ଦିବସରେ ମଞ୍ଚାସୀନ ଅତିଥିମାନେ ସାମ୍ବାଦିକମାନଙ୍କ ସମାଜ ପ୍ରତି ନିଜର ଭୂମିକା ଓ କର୍ତ୍ତବ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପ୍ରେସ ଦିବସ କାର୍ଯ୍ୟକ୍ରମରେ ଓଡ଼ିଶା ଭାସ୍କର ରଞ୍ଜନ ଦାସ, ପ୍ରମେୟର ସାମ୍ବାଦିକ ସୁକାନ୍ତ କର ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ତମ୍ଭକାର ସନ୍ତୋଷ ଦାସ, ବସନ୍ତ ଦାସ, ସନ୍ତୋଷ କୁମାର ଦାସ, ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ଦାସ, ଉପସଭାପତି ଶିଶିର ସ୍ୱାଇଁ, ବସନ୍ତ ମଲ୍ଲ, ବିଜୟ ବେହେରା, ପ୍ରଶାନ୍ତ ଉନାର ସାହୁ, ପ୍ରଫୁଲ୍ଲ ସାହୁ, ରଞ୍ଜିତ କାଣ୍ଡିଙ୍କ ସମେତ ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଓ କ୍ଲବର ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର କେଦାରନାଥ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଚାରିଛକ ପ୍ରେସ କ୍ଲବ ତରଫରୁ ଜାତୀୟ ପ୍ରେସ ଦିବସ ପାଳନ କରାଯାଇଥିଲା। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଅଭାବ ଅସୁବିଧା ସମ୍ପର୍କରେ ସ୍ଥାନୀୟ ପ୍ରତିନିଧିମାନଙ୍କ ଯେଉଁ ଅଭାବ ଅସୁବିଧା ସମ୍ପର୍କରେ ବିସ୍ତାରିତ ଭାବରେ ପୂର୍ଣ୍ଣାଙ୍ଗ ଆଲୋଚନା ହେଲା। ଏହି ଆଲୋଚନାକୁ ରାଜ୍ୟ ସରକାର କିଭଳି ଭାବରେ ଉପେକ୍ଷା କରୁଛନ୍ତି ଏବଂ ତାଙ୍କ ପ୍ରତି ସଠିକ୍ ନ୍ୟାୟ ସେମାନେ ପାଉନାହାନ୍ତି ଏବଂ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଗଣତନ୍ତ୍ର ପ୍ରତି ଗୋଟେ ସ୍ୱତନ୍ତ୍ରତା ଏମାନଙ୍କର ରହୁନାହିଁ, ସେଇ ଉପରେ ବିସ୍ତାରିତ ଭାବରେ ଆଲୋଚନା ହେଲା ଏବଂ ୟା ପ୍ରତି ରାଜ୍ୟ ସରକାରଙ୍କୁ ସଚେତନ କରିବା ପାଇଁ ସେମାନଙ୍କ ତରଫରୁ ବିଧିବଦ୍ଧ ଭାବରେ ପ୍ରୟାସ କରାଯିବ ଏବଂ ଯେ ପର୍ଯ୍ୟନ୍ତ ସ୍ଥାନୀୟ ସାମ୍ବାଦିକମାନଙ୍କ ପ୍ରତି ରାଜ୍ୟ ସରକାର ସୁରକ୍ଷା ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା।
ବିଶେଷ କରି ଯେତେବେଳେ ସାମ୍ବାଦିକ ପ୍ରେସ୍ ଦିବସ, ଯେଉଁ ଶଙ୍କର ଦୟାଲ ଶର୍ମା ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତିକି ସେଇଦିନ ଠାରୁ ପ୍ରେସ୍ ଦିବସ ପାଳନ ହେଉଛି। ପ୍ରେସ୍କୁ ମାନ୍ୟତା ମିଳିଛି। କିନ୍ତୁ ଗୋଟିଏ କଥା, ଆଜି ପ୍ରେସ୍ରେ କାମ କରୁଥିବା ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁମାନେ, ସେମାନେ ଭାରି ଦୁସ୍ଥ ଦୟନୀୟ ଅବସ୍ଥାରେ ତାଙ୍କର ଚଳାଚଳ କରୁଛନ୍ତି। ମୋର କହିବା କଥା, ସାମ୍ବାଦିକମାନେ ଯେହେତୁ ଚତୁର୍ଥ ସ୍ତମ୍ଭ, ସେ ସ୍ତମ୍ଭର ମାନ୍ୟତା ପାଇଥିଲେ ମଧ୍ୟ ସାମ୍ବାଦିକମାନଙ୍କୁ ସେଭଳି ସୁବିଧା ସୁଯୋଗ ନ ମିଳିବା ଯେମିତି ଯାଦୁଆ ଯାଦୁ ମଲମ ବିକିଲା ଭଳିଆ ହେଉଛି। ଯାଦୁଆ ଯାଦୁ ମଲମ ବିକିବା ଯାହା, ସାମ୍ବାଦିକମାନଙ୍କୁ ସମ୍ବାଦପତ୍ରକୁ ଚତୁର୍ଥ ସ୍ତମ୍ଭ କହି ସେମାନଙ୍କୁ ଅଣଦେଖା କରିବା, ଏ ହେଉଛି ଏକ ସବୁଠାରୁ ଅପରାଧ, ସରକାରଙ୍କର ଗୋଟେ ଅପରାଧ କାର୍ଯ୍ୟ। କାରଣ ଏତେ ଲୋକ ଯେଉଁ ସାମ୍ବାଦିକ ସଂଘରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ସମସ୍ତେ ଉଚ୍ଚଶିକ୍ଷିତ ଏବଂ କର୍ମ ନିଯୁକ୍ତି ପାଇନଥିଲା ବେଳେ ସେମାନେ ଗରିବ ଲୋକଙ୍କର ଦେଶର ସେବା କରିବା ପାଇଁ, ସାମ୍ବାଦିକତା କରିବା ପାଇଁ ମନସ୍ଥ କରି ସାମ୍ବାଦିକତା କରୁଛନ୍ତି। ସେମାନଙ୍କୁ ତାଙ୍କର ମାସିକ ତାର ଯେଉଁ ଦୈନିକ ଖର୍ଚ୍ଚ, ତାଙ୍କୁ ଦରମା ଦେବା ନିହାତି ଜରୁରୀ।
ତାଙ୍କୁ ଦରମା ଦେବା ନିହାତି ଜରୁରୀ ସାମ୍ବାଦିକମାନଙ୍କୁ। ତାହେଲେ ଭାରତ ବର୍ଷରେ ଏଇ ଯେଉଁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଥିବା କଥାକୁ କାର୍ଯ୍ୟକାରୀ ହେଲା ବୋଲି ଧରିନେବାକୁ ପଡ଼ିବ। ଖାଲି କଥାରେ ଚତୁର୍ଥ ସ୍ତମ୍ଭ, କାମରେ ଯାଦୁଆ ବିକୁଛି ଯାଦୁ ମଲମ ସଦୃଶ, ଏଭଳି କଥା ହେଉଛି ଭାରତ ବର୍ଷରେ ଆମ ଦେଶର ଗଣତନ୍ତ୍ର ପ୍ରତି ଘୋର ଏକ ସଙ୍କଟ।
ଆଉ ମୁଁ ପୁରୀ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘର ଶୃଙ୍ଖଳା କମିଟିର ସଭ୍ୟ। ଆଜି ଚାରିଛକ ପ୍ରେସ କ୍ଲବ ପକ୍ଷରୁ ସୁନ୍ଦର ଭାବେ ଚାରିଛକର ଏକାନ୍ତ ଆଶ୍ରମଠାରେ ଜାତୀୟ ପ୍ରେସ ଦିବସ ପାଳନ ହୋଇଛି। ବିଭିନ୍ନ ଅତିଥିମାନେ ଯୋଗଦାନ କରିଥିଲେ। ସମସ୍ତଙ୍କର ମତ ହେଲା, ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବାଦିକମାନଙ୍କୁ କୁହାଯାଉଛି, ଖାଲି ପ୍ରେସ ଦିବସ ପାଳନ ହେଉଛି, କିନ୍ତୁ କୌଣସି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବା ସେମାନଙ୍କ ଆର୍ଥିକ କେମିତି ପରିସ୍ଥିତି ସେମାନେ ରହିବେ, ଗୋଟେ ସାମ୍ବାଦିକ ଯଦି କିଛି ପଇସା ତା ପରିବାର ପାଇଁ ପାଇଲା, ତାହେଲେ ସେ ତା ନିର୍ଭୀକରେ କରିପାରିବେ। ସମସ୍ତେ କହୁଛନ୍ତି ସାମ୍ବାଦିକମାନେ ନିର୍ଭୀକରେ ଲେଖନ୍ତୁ। ନିର୍ଭୀକରେ ଲେଖିଲେ ଅନେକ ଜୀବନ ଯାଉଛି, ଅନେକ ବିପଦକୁ ସାମ୍ବାଦିକମାନେ ଆମନ୍ତ୍ରଣ କରୁଛନ୍ତି। ତେଣୁ ଯଦି ଜଣେ ସାମ୍ବାଦିକ ସେ ଯେଉଁ ଅନୁଷ୍ଠାନରେ କାମ କଲା ବା ସରକାର ଯଦି ତା ପ୍ରତି ଦୃଷ୍ଟି ଦିଅନ୍ତେ, ତାର ଆର୍ଥିକ ପରିସ୍ଥିତି ପ୍ରତି ଦୃଷ୍ଟି ଦିଅନ୍ତେ, ଆର୍ଥିକ ସହାୟତା କିଛି ମାସିକ ପ୍ରଦାନ କରନ୍ତେ, ତେବେ ସାମ୍ବାଦିକଟି ନିର୍ଭୀକ ଭାବେ ତା କଲମ ବା ଲେଖନୀ ଚାଳନା କରିପାରିବ। ତେଣୁ ମୋର ଆଜି ଏ ଦିବସରେ ସରକାରଙ୍କୁ ଅନୁରୋଧ, ଯେଉଁମାନେ ସାମ୍ବାଦିକମାନେ ଓଡ଼ିଶାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରାଯାଉ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ ପ୍ରଣୟନ କରାଯାଉ, ଯାହାଫଳରେ ଜଣେ ସାମ୍ବାଦିକ ତାର କର୍ମ କ୍ଷେତ୍ରକୁ ନିର୍ବିଘ୍ନରେ ଯାଇପାରିବ, ବିନା ଦ୍ୱନ୍ଦ୍ୱରେ ଲେଖିପାରିବ, କାର୍ଯ୍ୟ କରିପାରିବ ଏବଂ ତା ପରିବାରକୁ ମଧ୍ୟ ସେ ସୁରୁଖୁରୁରେ ଚଳାଇପାରିବ। ଆଜି ମୋର ଏଇ ପ୍ରେସ୍ ଦିବସରେ ଏତିକି ସରକାରଙ୍କ ନିକଟରେ ଅନୁରୋଧ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।